Happy birthday
to you. Happy birthday to you.
Happy birthday, Varsha. Happy birthday, Nituja.
Hey everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଅକ୍ଟୋବର ଆଉ କାଲି ମାନେ 27th ହେଉଛି ଭାଉଜଙ୍କ ବାର୍ଥଡେ। ତ ଏବେ ଟାଇମ୍ ହେଇଛି ରାତି 11ଟା। ଆଉ ଟିକେ ପରେ ମାନେ 12ଟା ବେଳକୁ ଆମେ ସମସ୍ତେ ଭାଉଜଙ୍କୁ ୱିଶ୍ କରିବା। ସେ ତାଙ୍କ ରୁମ୍ରେ ଅଲରେଡ଼ି ଶୋଇସାରିଲେଣି କେତେବେଳୁ। ଯେମିତିକି ମୁଁ ଆଗରୁ ଭିଡ଼ିଓରେ କହିଛି କି ଭାଉଜ ସବୁଦିନ ରାତିରେ ଜଲ୍ଦି ଟିକେ ଶୋଇପଡ଼ନ୍ତି, ତାଙ୍କର ସେଇଟା ହ୍ୟାବିଟ୍, ମାନେ ତାଙ୍କ ଘରୁ ସେଇଟା ତାଙ୍କର ଅଭ୍ୟାସ ଅଛି। ଆମେ ଯିବା ସମସ୍ତେ ଯାଇକି ତାଙ୍କୁ ୱିଶ୍ କରିବା ଆଉ ଦେଖିବା ତାଙ୍କ ରିଆକ୍ସନ୍ କେମିତି, କାରଣ ସେ ତ ନିଜେ ବି ତାଙ୍କ ବାର୍ଥଡେ କଥା ମନେ ରଖନ୍ତିନି। ଆଉ ଲାଷ୍ଟ ଇୟର୍ ବି ସେମାନେ ପ୍ରିଭିୟସ୍ ଇୟର୍ ବି ସେମିତି ହେଇଥିଲା, ସେ ତାଙ୍କ ବାର୍ଥଡେ ସେ ମନେ ରଖିନଥାନ୍ତି। ତ ସେ ଷ୍ଟାର୍ଟିଂରୁ ହିଁ ସେମିତି ତାଙ୍କର ମନେ ନଥାଏ। ଆଉ ଆର ବର୍ଷ ବି ସେମିତି ତାଙ୍କୁ ସରପ୍ରାଇଜ୍ ଦିଆହେଇଥିଲା। ଆଉ ଏ ବର୍ଷ ବି ଚାଲନ୍ତୁ ଦେଖିବା। ସେ ଆମେ ସବୁ ସିଓର କି ତାଙ୍କର ବି ମନେ ନଥିବା, ସେ ଜାଣିନାହାନ୍ତି କି ଆମେ ବି ତାଙ୍କ ବାର୍ଥଡେ ମନେ ରଖିଛୁ। ବାକି ଚାଲନ୍ତୁ ଦେଖିବା ତାଙ୍କ ୱିଶ୍ କଲା ପରେ ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଆଉ ତ ମୁଁ ଆଉ ଟିକେ ପରେ ମାନେ 12ଟା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ଲୁଚାଚୋରା କାମ ଚାଲିଛି। ଫ୍ରିଜରେ ରଖା ହେଇଥିଲା କେକ୍ ଭାଉଜଙ୍କ ପାଇଁ। ଚାଲ ଚାଲ ଚାଲ, ନେଇ କିଏ ଧରିବ? ରହ ଧରିବ, କିଏ ଧରିବ? ତୁ ଧର। ତ ଆମେ ଏବେ ରୁମ୍ରେ ଅଛୁ, ଭାଉଜ ଶୋଇଯାଇଛନ୍ତି।
ହ୍ୟାଲୋ, ଏଇ ଏଇ, ଦିଦି ରାଖୁଛୁ, ଦିଦି ରାଖୁଛୁ, ଦିଦି ରାଖୁଛୁ।
Happy birthday
to you. Happy birthday to you.
Happy birthday, Varsha. Happy birthday, Nituja. ସେଟା କରିଦେଇଛି ଆମର ସମସ୍ତେ।
ଉଠି ପାରୁନି।
ଚା ଟେବୁନି ର।
ନେଇ ରେ।
ମୁଁ ମାକୁ ମାଛ କହିଲି ହେ ଜନ୍ମଦିନ के कितना
ନା କି।
ଆରେ ବୋଲୋ ହ୍ୟାପି ବର୍ଥଡେ।
ମଜା ମଜା।
ଓ ତେରା ହ୍ୟାପି ବର୍ଥଡେ, ଓ ତେରା ହ୍ୟାପି ବର୍ଥଡେ।
ମଜା ମଜା, କେତେଟା ମଜା।
ଖାଲି କାଟିତେ ପଡିବ ମତେ।
ଜଳା ପଡ଼ିବ ଫଟୋ।
Happy birthday to you.
ପଇସା ପଇସା।
ପଇସା।
ସେଇଟା।
ସେ କେକ୍ ଅଛି, ଏସବୁ କ୍ୟାଣ୍ଡେଲ ଫୁଙ୍କୁଛ ନା କିଛି?
ଫୁଙ୍କି ଦିଅ, ଗୋଟା ଧରା ପଡିଛି।
ମେହେନ୍ଦି।
କ୍ୟାମେରାମ୍ୟାନ କେଠି ବସିଛି ମୁଁ ଦେଖିବାର ପାଇଁ।
ମୁଁ ଜମା ଖାଇବିନି।
ନା ତ ମୁଇଁ ଠିକ କ୍ୟାମେରାମ୍ୟାନ।
ନା ନା, ଛାଡ଼।
ହେ ଭାଇକୁ ଲାଷ୍ଟରେ ରେ।
ଉଡ଼ିବ।
ଫ୍ୟାନଟା ବନ୍ଦ କର।
ହେଲେ।
ଫ୍ୟାନଟା ବନ୍ଦ କର ନା।
Happy birthday.
Hello everyone, good morning. ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି କାଲି ରାତିର ପାର୍ଟ ଦେଖିଥିବେ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିଛି ଅଲରେଡ଼ି କି ଆଜି ହେଉଛି ଭାଉଜଙ୍କ ବାର୍ଥଡେ, ଆପଣମାନେ ଦେଖିସାରିଥିବେ। ଆଜି ଏବେ ମା ମନ୍ଦିର ଯାଇଥିଲେ ଭାଉଜଙ୍କ ପାଇଁ ପୂଜା କରିବା ପାଇଁ, ସେ ମନ୍ଦିରରୁ ଆସି ସାରିଲେଣି। ଭାଉଜ ସେପଟେ କ'ଣ କାମ କରୁଛନ୍ତି, ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା ଆଉ ତାଙ୍କ ସହ ଟିକେ ଲାଗିବା। ଦେଖନ୍ତୁ, ଆଜି ବାର୍ଥଡେରେ ବି ଛୁଆଟା ଆଜି କାମ କରୁଛି, ରୋଷେଇବାସ ତା ଚାଲିଛି।
ମା, ଟିକାଟା କେମିତି ଦେଖାଯାଉଛି? ମୁଁ ଦେଖି ଦେଖି ମା ବନ୍ଦ କର ଟିକାଟା କେତେ ବଡ଼।
ଆଉ କ'ଣ ରାନ୍ଧୁଛନ୍ତି? ତ ମୁଁ ଭାଉଜଙ୍କୁ ତ ୱିଶ୍ କରିଥିଲି, ବାକି ଭିଡ଼ିଓରେ ମାନେ ଆପଣମାନଙ୍କ ସାମ୍ନାରେ ୱିଶ୍ କରିନାହିଁ।
Happy birthday.
Thank you, thank you, thank you.
ଏଇ କି ସେ ଗୀତ ଆଜି ଦିନ ସାରା ହ୍ୟାପି ବାର୍ଥଡେ କୁହାଯିବ।
କେତେ ଥର ଆଜି ସେ ଦିନ ସାରା କରିବ।
ତମ ଦିନ ସାରା ବାର୍ଥଡେ ନା ଆଜି ତମର? ତମେ ତ ଖାଲି ଖଡ଼ ଖଡ଼ କଲ ଆଉ।
ରୋଷେଇ ଟାଇମରେ ହବ ଆଉ କିସ କରିବା?
ଗୋଟେ କେତେ ବଡ଼ ଟୀକା ସେ ରାଜା ଜନ୍ମ ହେଇଛନ୍ତି, ଜନ୍ମ ହେଇତ ନା ଏତେ ବଡ଼ ଟୀକା ନାଇଁ ସାରିଲେଣି ତମେ।
ଜନ୍ମ ହେଲା ବେଳେ ପୁରା କଳା ଟିକା ଦିଅନ୍ତି, ମୋ ନାଲିଆ ଟିକା।
ତ ମା ଯାଇଥିଲେ ଆକ୍ଚୁଆଲି ମନ୍ଦିର ଭାଉଜଙ୍କ ନାଁରେ ପୂଜା କରିବା ପାଇଁ। ସେଇଥିରେ ସେ ଚନ୍ଦନ ସିନ୍ଦୁର କ'ଣ ସବୁ ଆଣିଥିଲେ, ଭାଉଜ ସେ ଲଗେଇ ଦେଇଛନ୍ତି ଏକାଥରେ ବେସକା। ଆଉ ଏଠି ବନା ଚାଲିଛି ଆଳୁ ପରଟା ପାଇଁ ଇଏ ଆଳୁ ପରଟା ପାଇଁ ଆଳୁ। ମା ଏଠି ବେଲୁଛନ୍ତି, ଆଳୁ ପରଟା ତିଆରି ଚାଲିଛି। ଏଠି ମା ବନାଉଛନ୍ତି। ଏଠି ଆଳୁରେ ଧନିଆ ପତ୍ର ମିକ୍ସ କରାଯାଉଛି। ତାପରେ ମା ଏଠି ଆଳୁ ମସଲା ଦେଉଛନ୍ତି ପରଟା ଭିତରେ। ଭାଉଜଙ୍କ ପାଇଁ ଖାସ କରି ଆଜି ବନା ହେଉଛି ମାଆଙ୍କ ହାତ ତିଆରି ଆଳୁ ପରଟା। ଏଠି ପରଟା ସେକା ହେଉଛି। ଏବେ ହେଇଗଲା ଆଳୁ ପରଟା ରେଡ଼ି। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ତ ଏବେ ଟେଷ୍ଟ କରିବା। ଗାଉଥାନି, ଭୁଲିଗଲି ଗୀତଟା, ଭାବିକି ଆସିଥିଲି କାଇଁ ବୋଲି ଭୁଲିଗଲି।
ମୋ ଟିକା ଦେଖିକିନା।
ହଁ। ତ ଆଜି ବାର୍ଥଡେରେ କ'ଣ ସ୍ପେଶାଲ ବନଉଛ ମୋ ପାଇଁ?
ଆଜି ଗୁରୁବାର ତ ହବ।
କ'ଣ ହବ?
ନିରାମିଷ ଜିନିଷ ଆଜି ହବ, ଛତୁ ହବ। ଆଉ ଡାଲି ହବ।
ଆଉ କିଛି କୁହ, ବାର୍ଥଡେ ଉପଲକ୍ଷେ କିଛି ଗୋଟେ କହିବ ନା ଗୋଟେ?
କଣ କହିବି?
ଏ ଆମେ କହିବା କଥା ତମକୁ।
ସତ, ମୁଁ କିସ କହିବି? ମତେ ପଚାରେ, ମୁଁ କିସ କହିବି?
ମୁଁ କହିବି ଜନ୍ମଦିନର ଅନେକ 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 ଶୁଭେଚ୍ଛା ଓ ଶୁଭକାମନା। ଭଲରେ ରୁହ, ସୁସ୍ଥ ରୁହ ଆଉ ବୁଢ଼ୀଟେ ହେଇଥାଅ ଆଉ ଜଲ୍ଦି ଜଲ୍ଦି ଗୋଟେ ପୁତୁରା କି ଝିଆରୀ ଗୋଟେ ଆସୁ। ଆସିବାର ତ ଅଛି। ସେ ଜଲ୍ଦି କହିଲେ ମୁଁ ଆଉ ଜଲ୍ଦି ପଳେଇ ଆସିବ ନା। ସେ ଭଲରେ ଭଲରେ ସବୁ ହେଇଯାଉ। ଆଉ କିଛି ହେଲା, ଆଉ କିଛି କୁହନ୍ତି?
ସମସ୍ତେ ଆଶୀର୍ବାଦ ରଖନ୍ତୁ ସବସ୍କ୍ରାଇବର ମାନେ।
ହଁ, ବାକି ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭାଉଜଙ୍କୁ ଗୁଡ୍ ୱିଶେସ୍ ଦିଅନ୍ତୁ ହେଲା। ହଁ, ବାସ୍। ଆଜି ବାର୍ଥଡେରେ ହବ ଛତୁ ତରକାରୀ, ଆଉ କ'ଣ, ଆଉ ଖଟା, ଆଉ କ'ଣ, ହଁ, ଡାଲି। ମାଛ ଭଜା ଅଛି। ମାଛ କିନ୍ତୁ ଖାଲି ଭାଇର ଆଉ ଆୟୁଷର, ଆଉ କାରଣ ଆଜି ଗୁରୁବାର ନା, ଆଉ କେହି ମାଛ ଖାଇବେନି, ସେଥିପାଇଁ ସେ ଦୁଇଜଣଙ୍କ ପାଇଁ ମାଛ ଆଉ ଆମର ଛତୁ। Good evening everyone. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି 5:30। ଦେଖିପାରୁଥିବେ ବାହାରେ ସନ୍ଧ୍ୟା ହେଇଗଲାଣି ଆଉ ଭାଉଜ ବି ସେପଟେ ସନ୍ଧ୍ୟା ଦେଉଛନ୍ତି। ମୁଁ ଏବେ ଶୋଇକି ଉଠିଲି ଟିକେ ଆଗରୁ। ତ ଆକ୍ଚୁଆଲି ଏଇ ପିମ୍ପଲ୍ସ ଗୁଡ଼ା ମୋତେ ଏତେ ଭଲ ପାଆନ୍ତି କି ମୋତେ ଛାଡ଼ିକି ଯିବା ପାଇଁ ସେମାନେ ଚାହାନ୍ତିନି। ଆଜି ଗୋଟେ ଏଠି ବାହାରି ପଡ଼ିଛି, ମୋର ପୁରା ନିଶ ଭଳିଆ ଦେଖାହେଉଛି। ହସିଲାକୁ ବି ନିଶ, ଏମିତି ରହିଲା, ଏମିତି ରହିଲାକୁ ବି ନିଶ। ତ ତାକୁ ଇଗ୍ନୋର କରନ୍ତୁ। ମୁଁ ଏମିତି କଥା ହେବି ଆଜି, ଏମିତି କଥା ହେଲାକୁ ଜଣାପଡ଼ୁନି। ହଁ, ଏମିତି ଜଣାପଡ଼ୁନି କିଛି ବି। ତ ଫ୍ରେଣ୍ଡସ୍, ନା ହେବନି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଦିଦି ସେପଟେ ବନେଇଛି ଦହିବରା ଆଳୁଦମ, କାରଣ ଭାଉଜଙ୍କର ଇଚ୍ଛା ଥିଲା ଆଉ ଏମିତିରେ ତାଙ୍କ ବାର୍ଥଡେ, ତ ସେଥିପାଇଁ ଦିଦି ତାଙ୍କ ପାଇଁ ବନେଇଛି ଦହିବରା। ଚାଲନ୍ତୁ ଦେଖିବା ନା, ଚାଲନ୍ତୁ, ହେଇସାରିଲାଣି ଦହିବରା, ସରିଲାଣି। ତ ଚାଲନ୍ତୁ ଏବେ ଖାଇବା।
ମୁଁ ବନେଇଛି ରେ।
ଏବେ ଆସିଗଲା ଗରମ ଗରମ ଦହିବରା।
ଆଳୁଦମ।
ଓହୋ, ଆଳୁଦମ, ସରି। ମୋର ସବୁବେଳେ ମିଷ୍ଟେକ୍ ହୁଏ ଭାଉଜ, କାହିଁ କୁହନା ଭାଉଜ ଲୋ।
ମିଷ୍ଟେକ୍ ଲୋକ।
ଏବେ ଆସିଗଲା ଗରମ ଗରମ ଦହିବରା ଆଳୁଦମ।
ତା ମା।
ହଉ, ଖାଇବା, ଟେଷ୍ଟ କରିବା।